ଯେସାକୁ ତେସା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଜଣେ ବ୍ୟବସାୟୀ ଦୋକାନ ବାହାରେ ରାସ୍ତାରେ ଅଳିଆ ପକାଇବାରୁ ସେହି ଅଳିଆକୁ ତାଙ୍କ ଘର ଭିତରକୁ ଫୋପାଡ଼ି ଦେଇଛନ୍ତି ବିଏମ୍ସି କର୍ମଚାରୀ। ନୂଆ କରି ତିଆରି ହୋଇଥିବା ଏହି ଦୋକାନ ଘରକୁ ସବୁ ଅଳିଆକୁ ଫୋପାଡ଼ି ଦେଇଛନ୍ତି ବିଏମ୍ସି ଅଧିକାରୀ। ପୁରୁଣା ଭୁବନେଶ୍ୱରର ରଥ ରୋଡ ସ୍ଥିତ ଦୋକାନରେ ଘଟିଛି ଏହି ଘଟଣା। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶରେ ଏହା କରାଯାଇଥିଲା। ସେହି ବ୍ୟବସାୟୀଙ୍କୁ ବୁଦ୍ଧି ଶିଖାଇବାକୁ ଏମିତି କରାଯାଇଥିବା ନେଇ ଚର୍ଚ୍ଚା ହୋଇଛି। ଆଜି ସକାଳେ ମୁଁ ସଫେଇବାଲା କାର୍ଯ୍ୟକ୍ରମ ଜରିଆରେ ଆକ୍ସନ ମୁଡ୍ରେ ଆସିଥିଲେ ବିଏମ୍ସି କମିଶନର। ଏକାମ୍ର କ୍ଷେତ୍ରରେ ସଫେଇ କରିବା ସହିତ ଜବରଦଖଲ ଉଚ୍ଛେଦ, ପ୍ଲାଷ୍ଟିକକୁ ଜବତ କରିଛନ୍ତି କମିଶନର। ଲିଙ୍ଗରାଜ ମନ୍ଦିରରୁ ମାଉସୀମା ଛକ 2 କିଲୋମିଟର ଚାଲି ଚାଲି ରାସ୍ତା ଉପରେ ଘରୋଇ ଉପକରଣ, ଅଳିଆ ଆବର୍ଜନା ନେଇ ତାଗିଦ କରିଥିଲେ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଓ ପ୍ରଶାସକଙ୍କ ମଧ୍ୟରେ ବଚସା ବି ହୋଇଥିଲା। ତଥାପି ରାସ୍ତାକୁ ଅବରୋଧ ମୁକ୍ତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କମିଶନର।
ସବୁ କଣ କରୁଛନ୍ତି ଆପଣ? ଯଦି ରୋଡ ଉପରେ କନଷ୍ଟ୍ରକ୍ସନ ମେଟେରିଆଲ ରଖିବେ କିମ୍ବା ଆପଣଙ୍କ ଘରର ଯୋଉ ୱେଷ୍ଟ ଆସିବ, କାହିଁ ରୋଡରେ ରଖିବେ? ରୋଡ ତା ପାଇଁ ନାହିଁ। ଆଗରୁ ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି, ମାଇକିଂ କରାହେଇଛି। ତାପରେ ବି ଯଦି କରିବେ, ଆଇଦର ଆମେ ତାଙ୍କର ଉପରେ ଫାଇନ ପକାଉଛୁ 4000 5000 ଟଙ୍କା, ୟା ଆମେ ଲିଫ୍ଟ କରୁଛୁ, କିମ୍ବା ଆଜି ସେମାନେ ତାଙ୍କ ଘର ହିଁ ଭିତରେ ରଖିଥିଲେ। ଆପଣ ଯଦି ଘର କରୁଛନ୍ତି ତ ଆପଣ ସିମେଣ୍ଟ ହେଲା, ବାଲି ହେଲା, ବ୍ରିକ୍ସ ହେଲା, ଚିପ୍ସ ହେଲା, why you put on the road? ଏଇଟା କାହାକୁ ଆଲାଉଡ ନାହିଁ। ଆମେ ଫାଇନ ପକାଉଛୁ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, ସବୁ ପାଇଁ ଆଡମିନିଷ୍ଟ୍ରେଟିଭ ଚାର୍ଜ। ଯଦି ଆମେ ତାକୁ ଲିଫ୍ଟିଂ କରିଥାନ୍ତୁ ଟ୍ରଲି ଟ୍ରାକ୍ଟର ଲଗାଇ କରି, ତାହେଲେ ଆମେ ସେ ଯୋଉ ଖର୍ଚ୍ଚ ହଉଛି ତାକୁ ଆମେ ରିକଭର କରିଥାନ୍ତୁ।